ଓହୋ, କି ବର୍ଷା! ହଁ ଆଜ୍ଞା, ବର୍ଷା ଦେଖିଛନ୍ତି, ଝଡ଼ି ତୋଫାନ ପୁରା ଲାଗି ରହିଛି। ତ ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଢେର ସାରା ଭଲ ପାଇବା ଆପଣମାନଙ୍କୁ, ଆପଣମାନଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି, ଆଉ ମୋର ବି ଆପଣମାନଙ୍କ ସହିତ ଏଇ କନେକ୍ସନ୍ ଆଗକୁ ଏମିତି ଥାଉ। ଚାଲନ୍ତୁ, ଆଜି ଗୋଟେ ଦମଦାର ଭିଡ଼ିଓକୁ ନେଇକି ମୁଁ ଆସିଛି। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜି କଥା ହେବା ସେଇ ସୁପର ଡୁପର ଷ୍ଟୋରି ଉପରେ। ଆପଣମାନେ ଜାଣିସାରିବେନି, ଘରେ ଘରେ ଏବେ କିଛି ଦିନ ଧରିକିରି ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଗୋଟେ ଖବର। ସେଇ ଖବର ଆଉ ଓହୋ, ଦେଖୁନାହାନ୍ତି, ତା ଗେଣ୍ଡା ଭଳିଆ ମୁହଁଟା ମୋ ସାମ୍ନାକୁ ପଳେଇ ଆସୁଛି। ନାଇଁ, କିଛି ନାହିଁ। ମୁଁ କ'ଣ କହୁଥିଲି କି, ତାରି କଥା ହେବା। ସେ ଯେଉଁ ଭାଇରାଲ ସିଙ୍ଗର, ଯିଏ ରାତାରାତି ଭାଇରାଲ ହେଇଥିଲେ, ଓଡ଼ିଶାରେ ବହୁତ ସାରା ଲୋକ ଜାଣିଥିଲେ, ଘରେ ଘରେ ପରିଚିତ ହେଇଥିଲେ ଏବଂ ଭାଇରାଲ ହେଇକି ରାତାରାତି ସେ ସିଙ୍ଗର ହେଇଥିଲେ, ଷ୍ଟାମ୍ପ ପାଇଥିଲେ ଏବଂ ସାର୍ଟିଫିକେଟ୍ ପାଇଥିଲେ ଏବଂ ମନି ପାଇଥିଲେ, ପଇସା ପାଇଥିଲେ, ଇତ୍ୟାଦି ଇତ୍ୟାଦି ବହୁତ ସାରା କଥା ତାଙ୍କର ହେଇଥିଲା। ହଁ ଆଜ୍ଞା, ଆଉ ଗୋଟିଏ ପରିଚୟ ଦେଇଦେଉଛି। ସେ ସିଙ୍ଗର କେଉଁଠୁ ଆସିଥିଲେ ଆପଣଙ୍କୁ କହିଦେଉଛି। ଫରେନ୍ କଣ୍ଟ୍ରିରୁ ଆସିଥିଲେ କି ଓଡ଼ିଶା କଣ୍ଟ୍ରିରୁ ଆସିଥିଲେ, ସେ ସବୁ କଥା କହିବି। ହଁ ଆଜ୍ଞା, ସେ ଏଇ ଓଡ଼ିଶା ମାଟିର, ଆଉ କେଉଁଠି ନୁହଁ, ରାଜଧାନୀ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରରେ ମ୍ୟାଡ଼ାମ୍ ଜଣଙ୍କ ବସିକି ଭିକ୍ଷା ମାଗୁଥିଲେ ଗୋଟିଏ ଛୁଆ ଧରିକିରି। ଆଉ ତାଙ୍କ ପାଖରେ ଆମ ମିଡ଼ିଆ ଭାଇ ରାହୁଲ ଭାଇ ପହଞ୍ଚିଥିଲେ। ରାହୁଲ ଭାଇ ତାଙ୍କୁ ଭେଟିକିରି ତାଙ୍କର ପ୍ରତ୍ୟେକ ଜିନିଷଟି ବୁଝିଥିଲେ, ତାଙ୍କ କଣ୍ଠସ୍ୱରକୁ ଶୁଣିଥିଲେ, ତାଙ୍କ ବାବଦରେ ସବୁ ବୁଝିଥିଲେ। ଆଉ ରାହୁଲ ଭାଇ ସେଇଠି ଭୁଲ କରିଦେଲେ କି ତାଙ୍କୁ ଗୋଟେ ନୂଆ ଜୀବନ ଦେଇକିରି। ହଁ ଆଜ୍ଞା, ଚାଲନ୍ତୁ ଷ୍ଟୋରି ଉପରକୁ ଯିବା। ରାହୁଲ ଭାଇ ଯେତେବେଳେ ମିଡ଼ିଆ ରାହୁଲ ଭାଇ ଆପଣ ସମସ୍ତେ ଜାଣିଥିବେ, ସେ ପହଞ୍ଚିଥିଲେ, ତାଙ୍କ ଷ୍ଟୋରି ପଚାରି ବୁଝିଥିଲେ, ସେ ଭିଡ଼ିଓ ଭାଇରାଲ ମଧ୍ୟ ସେ କରିଥିଲେ, ତାଙ୍କ ବିଷୟରେ ସବୁ ଜାଣିଥିଲେ। ତାଙ୍କ ସ୍ୱାମୀ ତାଙ୍କ ପାଖରେ ନାହାନ୍ତି, ଛାଡ଼ି ଦେଇଛନ୍ତି। ସେମାନେ ପାଞ୍ଚ ଭଉଣୀ, ଘର ନାହିଁ, ଦ୍ୱାର ନାହିଁ। ମା ମଧ୍ୟ କାମ କରନ୍ତି, ବାକି ସବୁ ଭଉଣୀ କାମ କରନ୍ତି। କେହି ବାହା ହେଇଛନ୍ତି, କେହି ମଧ୍ୟ ବାହା ହେଇନାହାନ୍ତି। ଖାଇବା, ପିଇବା, ପିନ୍ଧିବା, ଲଗେଇବା ଇତ୍ୟାଦି ସବୁଥିରେ ଅଭାବ ତାଙ୍କର। ଏମିତିକି ଭୂମିହୀନ, ଜାଗା ଖଣ୍ଡିଏ ନାହିଁ, ଆର୍ଥିକ ସହାୟତା ମଧ୍ୟ କିଛି ମିଳୁନଥିଲା। ଚାରିଖଣ୍ଡ ବତା ବାଉଁଶରେ ଘରଟିଏ ଖୋଲା ଜାଗାରେ ଟାଣିକିରି ବିଛା, ସାପ, କଙ୍କଡ଼ା ମାଳ ଭିତରେ ସେମାନେ ବସବାସ କରୁଥିଲେ। ସେଇଠୁ ତାଙ୍କର ଜୀବନଯାପନ ଭିକ୍ଷାବୃତ୍ତି କରିକି ସେ ଚଳୁଥିଲେ। ତ ଏଇ ସବୁ କଥା ଶୁଣିଲା ପରେ, ଆମ ମିଡ଼ିଆ ଭାଇ ରାହୁଲ ଭାଇ ଶୁଣିଲା ପରେ ତାଙ୍କୁ ଚେଷ୍ଟା କରିଥିଲେ ଯେ ଆଗକୁ ନେବା ପାଇଁ। ମାଜି ମୁଜିକି ଧୋଇ ଧାଇକି ସଫା କରିଦେଲେ, ତାଙ୍କୁ ଭଲ ଶାଢ଼ୀ ପିନ୍ଧିବାକୁ ଦେଇଥିଲେ, ତାଙ୍କର ଗୋଟିଏ ଗୀତ ଗାଇଲେ, ସେ ଶୁଣିଥିଲେ ଏବଂ ସବୁ କଥା ପରେ ସେ ଚେଷ୍ଟା କରିଥିଲେ ଆମ ସୋସିଆଲ ମିଡ଼ିଆରେ ଭିଡ଼ିଓଟିଏ ଛାଡ଼ିକି କି ସମସ୍ତେ ସାହାଯ୍ୟ କଲେ, ତାଙ୍କୁ ଗୋଟେ ମୋବାଇଲ ଦେଲେ, ସେ ଗୋଟେ ପର୍ସନାଲି ଆକାଉଣ୍ଟ ଖୋଲିବେ। ଏଭଳି କଥା ସବୁ ସେ ସସ୍ମିତାଙ୍କ ପାଇଁ ଓଡ଼ିଶାବାସୀଙ୍କ ପାଖରେ ନିବେଦନ କରିଥିଲେ, ତାଙ୍କ ନିଜ ସ୍ୱାର୍ଥ ପାଇଁ ନୁହଁ। ଏବଂ ସେଇ ସସ୍ମିତା ଜେନାଙ୍କ ପାଇଁ କରିଥିଲେ, ଯାହାର ପରିସ୍ଥିତି ସେ ପରୀକ୍ଷଣ ନିରୀକ୍ଷଣ କରିଥିଲେ। ତାଙ୍କ ପାଇଁ ମଧ୍ୟ ଧୀରେ ଧୀରେ ଜଗନ୍ନାଥ ସେ କଥା ଶୁଣିଥିଲେ। ଧୀରେ ଧୀରେ ତାଙ୍କୁ ମୋବାଇଲଟେ ଦେଇଥିଲେ, ଗୀତ ଗାଇବାର ସୁଯୋଗ ମିଳିଥିଲା ଏବଂ ଷ୍ଟୁଡ଼ିଓ ଯାଇଥିଲେ, ଗୀତ ଗାଇଥିଲେ, ସେ ଭାଇରାଲ ହେଇଥିଲେ ଏବଂ ତାଙ୍କ ଗୀତକୁ ସୁସମ୍ମାନ ଦେଇଥିଲେ। ତାଙ୍କର ଗୋଟିଏ ପରେ ଗୋଟିଏ ଗୀତ ରିଲିଜ୍ ହେଇଥିଲା। ତାଙ୍କୁ ବହୁତ ଉଚ୍ଚା ସ୍ତରକୁ ନେଇଗଲେ, ବହୁତ ହାଇ ଲେବୁଲକୁ ସେ ଧୀରେ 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 ପାଦ ପକାଉଥିଲେ ଏବଂ ସବୁ କଥା ସସ୍ମିତାଙ୍କର ଏଇଠି ଆସିଲା। କଥାଟିଏ ନାହିଁ, ଛୋଟ ଲୋକଙ୍କୁ କେବେ ଆସ୍ପତା ଦେବନି। ଯଦି ଆସ୍ପତା ଦେବ, ସେ ଏଇଠି ବସିବ। ଯଦି ଜଣକୁ ଆଙ୍ଗୁଳି ଦେଖେଇବ, ସେ ପୁରା ବାହା ଗିଳିଦେବ। ତେଣୁ କେବେ କାହାକୁ, ରାହୁଲ ଭାଇ କ'ଣ ଭୁଲ କରିଛନ୍ତି? ରାହୁଲ ଭାଇ ଆଙ୍ଗୁଳି ଦେଖେଇକି ଭୁଲ କରିଛନ୍ତି, ସେ ବାହା ଗିଳିଦେଲା। ରାହୁଲ ଭାଇ ତାକୁ ଟିକେ ଆଶ୍ୱାସନା ଦେଲେ, ସେ ପୁରା ମୁଣ୍ଡରେ ବସିଗଲା। ଆଜି ରାହୁଲ ଭାଇ ସୋସିଆଲ ମିଡ଼ିଆରେ ଦେଖନ୍ତୁ କେଉଁ ଭଳି କାନ୍ଦୁଛନ୍ତି, ଭୋ ଭୋ ହେଇକି ରଡ଼ୁଛନ୍ତି। ସାହାଯ୍ୟ କରିବା ରାହୁଲ ଭାଇଙ୍କର ସବୁଠୁ ବଡ଼ ଭୁଲ ଥିଲା। ପୁଣି ଏଇ ଗେଣ୍ଡାକୁ, ମାନେ ଏଇ ମହିଳାକୁ, ଏହି ମହିଳାକୁ ସାହାଯ୍ୟ କଲେ, ଯାହାର ନକ୍ସା ଏବେ ବି ଚେଞ୍ଜ ହେଇନି। ତା ରୂପ, ତା ଭେକ, ତା ଶାଢ଼ୀ ପିନ୍ଧା, ତା କଲର୍ ସବୁ ଆପଣ ଦେଖିଛନ୍ତି। ଏବେ ତାକୁ ଦେଖନ୍ତୁ କି ମୁହଁ, ଯେମିତି ସେ ଯେଉଁ ଦାନ୍ତରେ ଚାଞ୍ଚି ଦେବ, ରାମ୍ପି ଦେବ, ବୋପା କିଲୋ କାମୁଡ଼ି ଦେବ, ଏମିତି ସେ ମୁହଁ କରିକି କହୁଛି। ତାକୁ ପୁଣି ରାହୁଲ ଭାଇ ରାତି 1ରେ ନେଉଛନ୍ତି ଗୀତ ଗାଇବା ପାଇଁ। ହଁ ଆଜ୍ଞା, ଯଦି ବି ଏକଥା ସତ ହେଇଥାଏ।
ତାକୁ ରାତି ଗୀତ ଗୋଟେରେ ନେଉଛନ୍ତି ଗୀତ ଗାଇବା ପାଇଁ, କାହିଁକିନା ସେ ଅଧିକା ଟଙ୍କା କମାଉ, ଅଧିକା ଟଙ୍କା ପାଉ। ତାଙ୍କ ପାଖରେ ଯେହେତୁ ସେମାନଙ୍କ ପାଖରେ ସମୟ ଅଭାବ, ସେମାନେ ଗୋଟେ ଗୋଟେ ଗୀତ ପାଇଁ ତାଙ୍କ ଟାଇମ୍ ସେଟିଂ କରିଥାନ୍ତି ଯେ ହଁ, ସେ ଦୁଇ ପଇସା ପାଉ, ବହୁତ ଆଗକୁ ଯାଉ, ଘର ଖଣ୍ଡି ହଉ। ତାଙ୍କୁ ମଧ୍ୟ ସେ କହିଥିଲେ, ତୁମେ ଏଇ ପଇସାରେ କ'ଣ କରିବ? ଘର କରିବ, ପିଲାକୁ ଭଲ ପାଠ ପଢ଼େଇବ, ତମେ ମଧ୍ୟ ଆଗକୁ କେମିତି ଯିବ, ଗୀତ ଆହୁରି ଶିଖିବାକୁ ତୁମକୁ ପଡ଼ିବ। ସବୁ ଆଶା ସ୍ୱପ୍ନ ନେଇକିରି ଯଦି ବି ତାଙ୍କୁ କହିଥିଲେ, ତାରି ଭଲ ପାଇଁ। ରାହୁଲ ଭାଇଙ୍କର କିଛି ଭଲ ନଥିଲା, ରାହୁଲ ଭାଇଙ୍କର କିଛି ସ୍ୱାର୍ଥ ନଥିଲା। ସ୍ୱାର୍ଥ ତାଙ୍କର ଯଦି ବି ଥିଲା, ଜଣକୁ ମଣିଷ କରିବାରେ, ଜଣକୁ ଆଗକୁ ନେବାରେ। ଆଉ ତାଙ୍କୁ ଏଇ ସସ୍ମିତା ଦେଖୁନାହାନ୍ତି, ତା ମୁହଁ ଭଲ କି ଚାଞ୍ଛିକେ ଦେଇଦେଲା। କ'ଣ ନା ଭଲ କରିବାର ଭେଲ ମିଳିଗଲା। ରାହୁଲ ଭାଇ ଆଜି କାନ୍ଦୁଛନ୍ତି, କାନ୍ଦନ୍ତୁ, ସେଥିପାଇଁ ସେ ନିଜେ ଦାୟୀ। କାହିଁକି ନା କାହାକୁ ସାହାଯ୍ୟ କରିବା ସବୁଠୁ ବଡ଼ ବୋକାମି। ତାଙ୍କୁ ପୁଣି ରାହୁଲ ଭାଇ ତାଙ୍କ ଟଙ୍କା ଖାଇଯାଉଛନ୍ତି, ତାଙ୍କୁ ବଦନାମ କରୁଛନ୍ତି, ତାଙ୍କୁ ହତାଶ କରୁଛନ୍ତି। ସେ ପୁଣି କାହାକୁ ଡରୁନାହାନ୍ତି। ଆଉ ସିଏ କ'ଣ ତାଙ୍କ ପାଇଁ କରିଛି, ବିଭିନ୍ନ ପ୍ରକାର କଥା ଆଜି ସେ କହୁଛି। କିଏ? ସସ୍ମିତା ଜେନା କହୁଛି। ଯେମିତି ଦିନେ ରାନୁ ମଣ୍ଡଳର ଗର୍ବ କ'ଣ ଟିକେ ଭାଇରାଲ ହେଇଗଲା, କ'ଣ ଟିକେ ହେଇଗଲା, ବାପରେ ତାର ଖଣ୍ଡି ଇଂଲିଶ, ତାର ଯେଉଁ କଥା, ସେ କେଉଁଠୁ ଆସିକି ପୁଣି କେଉଁଠି ଗଳି ପଡ଼ିଲା। ଆଜି ସେ କେଉଁଠି ପୁଣି ଭିକ ମାଗୁଛି। ଏଇଟାକୁ ନା ସତରେ ବଢ଼ା ଭାତ ସୁଆଦ ଲାଗିଲାନି, ଦହି ଭାତ ସୁଆଦ ଲାଗିଲା। ଏଇଟା ପୁଣି ଯାଇକି ସେଠି ବସିକି ଭିକ ମାଗିବ, ପୁଣି ଛୁଆ କାଖେଇକିରି ବୁଲିବ ରାସ୍ତା କଡ଼ରେ। ଦେଖନ୍ତୁ ତାର ଅବସ୍ଥା ସବୁ। କ'ଣ ଜାଣିଛ? ରାବଣର ଗର୍ବ ରହିନଥିଲା, ଅତି ଗର୍ବେ ହତଲଙ୍କା ଗଲା, ଆଉ ଆସିବ? କେତେ ସୁନ୍ଦର ନାଁ କରୁଥିଲା, କେତେ ସୁନ୍ଦର ଗୀତ ଗାଉଥିଲା, କେତେ ସୁଯୋଗ ଦେଉଥିଲା, କେତେ ସମ୍ମାନ ପାଉଥିଲା, କେତେ ଇଜ୍ଜତ ପାଉଥିଲା, ସେ ସବୁ ହରେଇଲା। ଆପଣା ହସ୍ତେ ଜିହ୍ୱା ଛେଦି, ତାର କେ ଅଛି ପ୍ରତିବାଦୀ? କେହି ନାହିଁ ପ୍ରତିବାଦୀ। ସେ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିଲା। କି ମୁହଁ କାହାର କେଉଁ ବତା ଶିକ୍ଷାରେ ପଡ଼ିକି ବାସ୍ ଗୋଟେ ଚଲେଇଲା, ଆଉ ଚଲେଇଲା, ଚଲେଇଲା, ଚଲେଇଲା ଢୋ। କାହାର କ'ଣ ହବ ତୋର? ବରଂ ତୁ, ତୋତେ ଭଗବାନ ଗୋଟେ ସୁଯୋଗ ଦେଇଥିଲେ, ଭଗବାନ ତୋତେ ପରୀକ୍ଷା କରିଥିଲେ। ତୁ ଭିକ ମାଗିଥିଲୁ, କଷ୍ଟ କରିଥିଲୁ, ଭୋକିଲା ପେଟରେ କେତେ ଯନ୍ତ୍ରଣା ସହିଥିଲୁ ଛୁଆକୁ ମଣିଷ କରିବ। ଭଗବାନ ତୋ କଷ୍ଟରେ ସନ୍ତୁଷ୍ଟ ହେଇଥିଲେ। ତୋ ପରୀକ୍ଷା ତୁ ଦେଇଥିଲୁ, ଭଗବାନ ସେଥିରେ ସନ୍ତୁଷ୍ଟ ହେଇଥିଲେ ଏବଂ ତୋତେ ରାହୁଲ ଭାଇଙ୍କ ଦ୍ୱାରା, କାହା ନା କାହା ଦ୍ୱାରା ପୁଣି ମନ୍ଦିର ଜାଗାରୁ ଉଠା ହେଇକି ଆସିଥିଲା। ଭାଇ ତାକୁ, ରାହୁଲ ଭାଇ ତାକୁ ଏମିତି ମାଟିରୁ ଉଠେଇକି ଆଣିଥିଲେ। ପଙ୍କରୁ କୁହନ୍ତିନି ପଦ୍ମ ଫୁଟେ, ଇଏ ପଙ୍କର ପଦ୍ମ ଥିଲା, କିନ୍ତୁ ଆଜି କ'ଣ ହେଇଯାଇଛି କହିଲେ? ପଙ୍କରୁ ଉଠିଆ ବିଛୁଆତି। ଯିଏ ତାର ଭଲ କଲା, ଯିଏ ତାର ଭବିଷ୍ୟତ ଚିନ୍ତା କଲା, ଯିଏ ତାକୁ ଆଜି ପରିଚୟ ଦେଲା, ଆଜି ଓଡ଼ିଶାରେ ଯିଏ ଭାଇରାଲ ହେଇଛି, ଓଡ଼ିଶାରେ ଘରେ ଘରେ ନାଁ କରିଛି, ସସ୍ମିତା ଜେନାକୁ କିଏ ଚିହ୍ନିଥିଲା? ରାମ ମନ୍ଦିରରେ ଭିକ ମାଗୁଥିଲା, କିଏ ଟଙ୍କାଟେ ଦେଉଥିଲା ନ ଦେଉଥିଲା, କେଉଁଠି ଦିନେ ଖାଉଥିଲା ନ ଖାଉଥିଲା, ଭୋକ ଉପାସରେ ରାସ୍ତା କଡ଼ରେ ଶୋଉଥିଲା। ଆଜି ସେ କେତେ ଅହଙ୍କାର କଥା କହୁଛି। ତାକୁ ଗୋଟେ ଘର ଭଡ଼ା ଦିଆହେଲା, ତାକୁ ସେଠି ମଶା ଡାଉଁଶ ଖାଉଛନ୍ତି, ସେ ଘରେ ସେ ରହିପାରିବେନି। ଏମିତି ବିଭିନ୍ନ ପ୍ରକାର। ଆପଣ ଯାଆନ୍ତୁ, ନ୍ୟୁଜ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତାକୁ ପୁଣି ସମସ୍ତେ ତା ପଛରେ ଲାଗିଛନ୍ତି, ତା ଟଙ୍କା ଖାଇଯାଇଛନ୍ତି, ତା ସାଙ୍ଗରେ ବେଇମାନି କରୁଛନ୍ତି ସମସ୍ତେ, ହାରାମି ତା ପାଇଁକା। ଆଉ ସିଏ ଖାଲି ଭଲ କଥା କହୁଛି, ବହୁତ ଭଲ। ଏଇଭଳିଆ ହେଉଛି କଥା ଆଜ୍ଞା। ତ ୟାକୁ ନେଇକରି ଗୋଟେ ଭିଡ଼ିଓଟେ ବନେଇବାର ମୋର ଇଚ୍ଛା ଥିଲା। କିଛି ଦିନ ଧରିକି ଶୁଣୁଛି, ଦେଖୁଛି, ଇଚ୍ଛା ଥିଲା, କିନ୍ତୁ ସମୟ ଅଭାବ ଜାଣିଛନ୍ତି, ଦେହ ଖରାପ, ଭିଡ଼ିଓଟେ ବନେଇ ପାରୁନି। କିନ୍ତୁ ଏଇଥିରୁ ଆମେମାନେ ଏତିକି ଶିଖିବା ଆଜ୍ଞା, ରାସ୍ତାରେ ଯାଆନ୍ତୁ, ରାସ୍ତାରେ ଚାଲିକିରି ଯାଉଛନ୍ତି ନା, କେହି ଯଦି ଆପଣଙ୍କୁ ଏଇଭଳି ଅବସ୍ଥାରେ ମିଳୁଛନ୍ତି, ତାଙ୍କୁ ଆପଣ ରାସ୍ତାରୁ ଉଠେଇକି ଆଣନ୍ତୁନି। ପ୍ରଥମେ ଆପଣଙ୍କ ଜୀବନ ନେବ ସେଇ ଲୋକ। ଯାହାକୁ ଭଗବାନ ଯେମିତି ଜନ୍ମ ଦେଇଛନ୍ତି, ଯେମିତି ଦଣ୍ଡ ଦେଇଛନ୍ତି, ଭଗବାନ ବହୁତ ଚିନ୍ତା କରିକି ସେ ଦଣ୍ଡ ଦେଇଛନ୍ତି। ଯାହାକୁ ସେ ଦଣ୍ଡ ମିଳିଛନ୍ତି, ସେ ଦଣ୍ଡର ଅଧିକାରୀ। ତାକୁ ଯଦି ଆପଣ ଆଣିକିରି କ୍ଷୀର ଭାତ ଖୋଇବେ, ସେ କ'ଣ ହେବ ଆଜ୍ଞା? ସେ କ'ଣ ହେବ? ତା କର୍ମରେ ନାହିଁ, ତା ଭାଗ୍ୟରେ ନାହିଁ। ତେଣୁ ସେମିତି ଭଗବାନ ସବୁବେଳେ ସୃଷ୍ଟି ଚିନ୍ତା କରିକି କରିଥାନ୍ତି, ଭାବିଚିନ୍ତି। ଭଗବାନଙ୍କଠୁ, ଈଶ୍ୱରଙ୍କଠୁ ଶକ୍ତି ଆଉ କାହାର ଅଛି? ତେଣୁ ସିଏ କ'ଣ ସେମିତି ସେ ଜାଗାରେ ତାକୁ ବସେଇଥିଲେ, ସେମିତି ତାକୁ ସେ ଜନ୍ମ ଦେଇଥିଲେ ନା ସେମିତି କେଉଁ ଜନ୍ମର କେଉଁ ଦଣ୍ଡ କେଉଁ ଫଳ ଭୋଗ କରୁଥିଲା। ଏ ଜନ୍ମରେ ତା ଦଣ୍ଡ ସରିଥିଲା, ଫଳ ଭୋଗିବାକୁ ଯାଉଥିଲା ସେ।
ସୁଫଳ, କିନ୍ତୁ କୁଫଳ ଭୋଗିଲା, କୁବୁଦ୍ଧି କରିଲା, ତେଣୁ ଏ ଦଣ୍ଡ ପାଇଲା। ଦେଖନ୍ତୁ ତ, ଆଜି ଶୂନ୍ୟରେ ଶୂନ୍ୟରେ, ଶୁଖିଲାରେ ଶୁଖିଲାରେ ହଜାର ହଜାର ତାର ସବସ୍କ୍ରାଇବର ଆସିଥିଲେ। ତାର କେତେ ଲୋକପ୍ରିୟ ସିଏ ହେଇଥିଲା, ଲକ୍ଷ ଲକ୍ଷ ଲୋକପ୍ରିୟ ହେଇଥିଲା, ଘରେ ଘରେ ପରିଚୟ ହେଇଥିଲା, କେତେ ସମ୍ମାନ ପାଉଥିଲା, କେତେ ବଡ଼ ବଡ଼ ଲୋକଙ୍କ ସହିତ ମିଶିଥିଲା, କେତେ ବଡ଼ ବଡ଼ ଲୋକଙ୍କ ସହିତ ବସୁଥିଲା। ତାକୁ କୁମାର ବାପି ଆସିକି ମଧ୍ୟ ତା ସହିତ ଗୀତ ଗାଇଥିଲେ। ଭାବନ୍ତୁ ତ, ଆମର ଏ ଯେଉଁ ଓଡ଼ିଶାରେ ସବୁ ସିଙ୍ଗର ଅଛନ୍ତି, ନାମୀ ଦାମୀ ସିଙ୍ଗର ଅଛନ୍ତି, ସେମାନେ ସବୁ କୁଆଡ଼େ ଯିବେ? ଇଏ ଯଦି ସିଙ୍ଗର, ୟାର ଯଦି ଭଏସ୍ ଅଛି, ରାହୁଲ ଭାଇ ଆକୁ କେଉଁଠୁ ଆଣିକି କେଉଁଠୁ ବସେଇ ଦେଲେ? କ'ଣ ଭାବିଦେଲେ? ଇଏ ଗୋଟେ ସିଙ୍ଗର, ୟାର ଗୋଟେ ଭଏସ୍ ଅଛି, ୟାର ଗୋଟେ କଥା କହିବା। ଛାଡ଼ନ୍ତୁ, ଆମେ କ'ଣ କରିବା? ଯାହା ଘଟିଯାଇଛି ଘଟିଯାଇଛି। ହଁ, ଏତିକି ଆମ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓଟି ଘୁରି ବୁଲୁଛି, ଆପଣ ତାକୁ ତ ବହୁତ ଭଲ ଭାବରେ ଦେଖିଲେ। ଯେଉଁମାନଙ୍କର ଆଉ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଆପଣ କ'ଣ ତା ଉପରେ ନଜର ଦେଇନାହାନ୍ତି? ଏମିତି କିଛି ଆମ ଓଡ଼ିଶାରେ ସିଙ୍ଗର ଅଛନ୍ତି, ଏମିତି କିଛି ଆମ ଓଡ଼ିଶାରେ ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଯିଏ ପ୍ରକୃତରେ ଗାୟିକା ଗାୟକ, ଯେଉଁମାନେ ସତରେ ଜଣେ ଜଣଙ୍କର କଣ୍ଠରେ ସରସ୍ୱତୀ ଅଛନ୍ତି, କଣ୍ଠଶିଳ୍ପୀ ସେମାନେ ଜଣେ ଜଣେ ଗାୟିକା ଗାୟକ, ଯେଉଁମାନେ ପ୍ରକୃତରେ ଭାଇରାଲ ହେବା କଥା, ଯେଉଁମାନେ ଷ୍ଟୁଡ଼ିଓରେ ପହଞ୍ଚିବା କଥା, ଯେଉଁମାନେ ଗୋଟେ ସିଙ୍ଗରର ନାଁ ପାଇବା କଥା, ସାର୍ଟିଫିକେଟ୍, ଆପଣ ତା ପଛରେ ଯାଉନାହାନ୍ତି। ଯେଉଁମାନେ ପ୍ରକୃତରେ ଗାୟିକା, ଯେଉଁମାନେ ପ୍ରକୃତରେ ଗାୟକ, ସେମାନଙ୍କୁ ଆପଣ ଆଗକୁ ଆଣୁନାହାନ୍ତି। କିନ୍ତୁ ଏଇଭଳିଆ ଲୋକଙ୍କୁ ଦେଖନ୍ତୁ ତା ମୁହଁ, ଏଇଭଳିଆ ଲୋକ ସିଙ୍ଗର ହେଇଛି, ଏଇଭଳିଆ ଲୋକକୁ ଆପଣ କେଉଁଠୁ ଉଠେଇଦେଲେ, କେଉଁଠି ପୁଣି ଗୋଟେ ଭିକମଗାଟାକୁ ଆପଣ କରେଇଛନ୍ତି ସିଙ୍ଗର। ଆକୁ ପୁଣି ସସ୍ମିତା ଜେନାକୁ ଇଏ ଯେଉଁ ରେସପେକ୍ଟ ପାଉଛି ଆଜ୍ଞା, କାହାର ସମ୍ମାନ ରଖିଲା? ଆପଣମାନଙ୍କୁ ଥାନା କୋର୍ଟ କଚେରୀ ଦେଖିଲାଣି, ଆପଣମାନେ ତା ପାଇଁ କଲେ କ'ଣ, ସିଏ ଆପଣଙ୍କ ପାଇଁ କଲା କ'ଣ? ନମସ୍କାର, କ୍ଷମା ମୁଁ ଚାହୁଁଛି, ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ ଦୟାକରିକି ମୋତେ କ୍ଷମା କରନ୍ତୁ। ଏଇଥିରୁ କିଛି ଆପଣ ଶିକ୍ଷା ଲାଭ କରନ୍ତୁ ଯେ ଆଜିକାଲି କେହି କାହାର ନୁହଁ, କାହାର ଉପକାର କରିବାକୁ ଯାଇକିରି ଯେ ଆମେ ଦଣ୍ଡ ଭୋଗୁଛୁ ତା ନୁହଁ। ଉପକାର କରିବା ଖରାପ କଥା ନୁହଁ, ଉପକାର କରନ୍ତୁ, କିନ୍ତୁ ସବୁ ଲୋକ ସାମାନ୍ୟ ଭାବି ଚିନ୍ତିକି କରନ୍ତୁ। କିଏ ସାହାଯ୍ୟ ପାଇବା ଯୋଗ୍ୟ, କିଏ ସାହାଯ୍ୟ ପାଇବା ଯୋଗ୍ୟ ନୁହଁ, ଆପଣ ବିଚାର କରିକି ଥରେ ଆଗକୁ ଆଣନ୍ତୁ। ଏମିତି ସେମିତି ଯାହାକୁ ମନ ତାକୁ ଆଣନ୍ତୁନି, ଯାହାର ପରିଣାମରେ ଆଜି ରାହୁଲ ଭାଇ ବହୁତ ଭାଙ୍ଗି ପଡ଼ିଛନ୍ତି। ଆଉ ରାହୁଲ ଭାଇ ଏତେ ମାତ୍ରାରେ କାନ୍ଦୁଛନ୍ତି, ଏତେ ମାତ୍ରାରେ ଭାଙ୍ଗି ପଡ଼ୁଛନ୍ତି, ସେଥିପାଇଁ ଆମେ ଏତିକି କହିବା, ରାହୁଲ ଭାଇ ଧୈର୍ଯ୍ୟ ଧର, ଆଗକୁ ବଢ଼, ଆଉ ଏଥିରେ ପଶନି, ଯାହା ହେଇଯାଇଛି ହେଇଯାଇଛି, ଏ ଘଟଣା ଟିକେ ଏଇଠି ବନ୍ଦ କର। ଆଉ ଏଇ ଯେଉଁ ଭାଇରାଲ ସିଙ୍ଗର ସସ୍ମିତା ଜେନା, ସରି, ଏଇ ଯେଉଁ ଭାଇରାଲ ବଡ଼ ସିଙ୍ଗର, ଆକୁ ଟିକେ ଚାଲନ୍ତୁ। ବହୁତ କଥା ତ ଘଟିଯାଇଛି, ବହୁତ କଥା ହେଇଯାଇଛି, ସମସ୍ତେ ସମସ୍ତଙ୍କ କଥାକୁ ନେଇକିରି ବହୁତ ବଡ଼ ଚର୍ଚ୍ଚା ଚାଲିଛି। ନାଇଁ, ୟାକୁ ଏଇଠି ସମାଧାନ କରନ୍ତୁ, ବାପସ ବୁଝାମଣା କରନ୍ତୁ, ତାକୁ ତା ରାସ୍ତାକୁ ଛାଡ଼ି ଦିଅନ୍ତୁ। ଆପଣ ଆପଣଙ୍କ ଲାଇନରେ ଆସନ୍ତୁ। ଆପଣଙ୍କ ଉପରେ ଶହ ଶହ ଲୋକ ନିର୍ଭର କରନ୍ତି, ଆପଣ ସବୁ ଜାଗାରେ ଖବର ପହଞ୍ଚାନ୍ତି, ଆପଣଙ୍କ ଦ୍ୱାରା ବହୁ ଜନ କଲ୍ୟାଣ ହୁଏ, ବହୁ ଜନସେବା ଆପଣ କରନ୍ତି। ତେଣୁ ଆପଣଙ୍କୁ ଛାଡ଼ିଦେଲେ ଆମେମାନେ ବଞ୍ଚିପାରିବୁନି। ତେଣୁ ସେ ଯାଉ ପଛକେ ଆପଣ ରୁହନ୍ତୁ, ମୋର ଏତିକି ଆପଣଙ୍କ ପାଖରେ ପ୍ରାର୍ଥନା। ବାସ୍, ଆଉ କ'ଣ କହିବି? ଭିଡ଼ିଓ ଟିକେ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ହଁ ଭଲ, ଆଉ ଯଦି ଖରାପ ଲାଗିବ ସେଥିପାଇଁ ମୁଁ ହାତ ଟେକି ଦେଉଛି। ଆଉ ରାହୁଲ ଭାଇକି ଏତିକି କହିବି କି ରାହୁଲ ଭାଇ ଧୈର୍ଯ୍ୟ ଧର, ଜମା ବ୍ୟସ୍ତ ହୁଅ ନାହିଁ। ତମେ ସମସ୍ତଙ୍କ ପାଇଁ ଅଛ, ସମସ୍ତଙ୍କ ପାଇଁ କାମ କରୁଛ, ତମକୁ ନେଇକି ସାରା ଓଡ଼ିଶା। ତମର କାମ ସମସ୍ତଙ୍କ ପାଖରେ ନୁହେଁ, ସମସ୍ତଙ୍କର କାମ ତମ ପାଖରେ। ତେଣୁ ତମେ ବହୁତ ଆବଶ୍ୟକ, ଭାଙ୍ଗି ପଡ଼ ନାହିଁ, ଧୈର୍ଯ୍ୟ ଧର।